ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନାଉନ୍ ବିଷୟରେ, ନାଉନ୍ର ପ୍ରକାରଭେଦ ଏସବୁ ଜାଣିଥିଲେ। ଆଜି ଆମେ ନୂଆ ଟପିକ୍ ପଢ଼ିବା, ପ୍ରୋନାଉନ୍ସ। ତ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଆମେ ଜାଣିବା ପ୍ରୋନାଉନ୍ କ'ଣ। କୌଣସି ନାଉନ୍କୁ ବାରମ୍ବାର ନ ଲେଖି ତା ପରିବର୍ତ୍ତେ ଆମେ ଯେଉଁ ୱାର୍ଡ଼ ବ୍ୟବହାର କରିବା ତାହାକୁ ଆମେ ପ୍ରୋନାଉନ୍ କହିବା। ପ୍ରୋନାଉନ୍ର ମଧ୍ୟ ପ୍ରକାରଭେଦ ରହିଛି, ବିଭିନ୍ନ ପ୍ରକାର ପ୍ରୋନାଉନ୍ ରହିଛି, କିନ୍ତୁ ଆମେ ପ୍ରଥମେ ଭଲ ଭାବେ ଜାଣିବା ପ୍ରୋନାଉନ୍ କ'ଣ। ଉଦାହରଣ ସ୍ୱରୂପ ଆମେ ନେଇପାରିବା Binod is a doctor. Binod is a doctor. ବିନୋଦର ଗୋଟିଏ କାର୍ ଅଛି। Binod has a car. ବିନୋଦକୁ 10 ଟଙ୍କା ଦିଅ। Give 10 rupees to Binod. ବିନୋଦର ପୁଅ ଜଣେ ଡାକ୍ତର। Binod son is a doctor. ତ ଆମେ ଏଠି ଲକ୍ଷ୍ୟ କରିବା ଚାରୋଟି ବାକ୍ୟରେ ବିନୋଦ, ବିନୋଦ, ବିନୋଦ ବ୍ୟବହାର କରାଯାଇଛି। ତ ବାରମ୍ବାର ବିନୋଦ ନ ଲେଖି ଆମେ ବାରମ୍ବାର ବିନୋଦ ନ ଲେଖି ବିନୋଦ ପରିବର୍ତ୍ତେ ଯେଉଁ ୱାର୍ଡ଼କୁ ନେବା ତାହାକୁ ଆମେ ପ୍ରୋନାଉନ୍ କହିବା। ତ ଚାଲନ୍ତୁ ଲେଖିବା। Binod is a doctor, is a doctor. ବର୍ତ୍ତମାନ ଆମେ ବିନୋଦ ନ ଲେଖି ସେଇ ବାକ୍ୟକୁ ଲେଖିପାରିବା, ବିନୋଦର ଗୋଟିଏ କାର୍ ଅଛି। He has a car, he has a car. ବିନୋଦକୁ 5 ଟଙ୍କା ଦିଅ। ଏଠି ଆମେ ଲେଖିପାରିବା give him 5 rupees. ବିନୋଦର ପୁଅ ଜଣେ ଡାକ୍ତର, ଲେଖିପାରିବା ଆମେ his son is a doctor. ତାହେଲେ ଦେଖିବା ଏଠି ଆମେ ବାରମ୍ବାର ବିନୋଦ ନ ଲେଖି ବିନୋଦ ବଦଳରେ କ'ଣ ଲେଖିଛୁ ଆମେ? He has a car, ତାଙ୍କର ଗୋଟିଏ କାର୍ ଅଛି। ଗିଭ୍ ହିମ୍, ଆଉ ବିନୋଦ ଏଟା ଲେଖାଯାଇ ନାହିଁ, କ'ଣ ଲେଖା ହେଇଛି? ହିମ୍ ଲେଖାଯାଇଛି। ବିନୋଦର ପୁଅ ଜଣେ ଡାକ୍ତର, ଏଠି ଆଉ ବିନୋଦ ଲେଖାଯାଇ ନାହିଁ, ଏଠି କ'ଣ ଲେଖା ହେଇଛି? His ସନ୍। ତାହେଲେ ଲକ୍ଷ୍ୟ କରିବା ବିନୋଦ ବଦଳରେ ଆମେ କ'ଣ ଲେଖିଛେ ଏଠି? ହି ଲେଖିଛେ, ହିମ୍ ଲେଖିଛେ, his ଲେଖିଛେ। ଏଇ his, him, his, he, him ଏଇଗୁଡ଼ିକ ହେଉଛି ଆମର pronoun. I, we, you, he, she, they ଇତ୍ୟାଦି ପର୍ସନାଲ ପ୍ରୋନାଉନ୍ ଗୁଡ଼ିକ ନମିନେଟିଭ୍ କେସ୍ରେ ବ୍ୟବହାର କରାଯାଏ। ତାହେଲେ ପ୍ରଥମେ ଆମେ ଜାଣିବା ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ ଗୁଡ଼ିକ ହେଉଛି I, we, you, he, she ଏବଂ ଦେ। ଏଗୁଡ଼ିକ ଆମେ କେଉଁଠି ବ୍ୟବହାର କରୁଛେ? ନମିନେଟିଭ୍ କେସ୍। ନମିନେଟିଭ୍ କେସ୍ ତ ଆମେ ଆଗରୁ ପଢ଼ିଛେ। ଯେତେବେଳେ ଗୋଟେ କାର୍ଯ୍ୟ ଯାହାଦ୍ୱାରା ବା ସବଜେକ୍ଟ ଦ୍ୱାରା ସମ୍ପାଦିତ ହେଉଥିବ ତାହାକୁ ଆମେ ନମିନେଟିଭ୍ କେସ୍ କହିଛେ। ତ ଯେମିତି ପୂର୍ବରୁ ଆମେ ଉଦାହରଣ ନେଇଥିଲେ, ହରି ପଢ଼େ, ହରି ରିଡ୍ସ, ତେଣୁ ହରି ସେଠାରେ ନମିନେଟିଭ୍ କେସ୍ ଥିଲା। ବାର୍ଡ଼ସ୍ ଫ୍ଲାଏ, ପକ୍ଷୀ ଉଡ଼େ, ତାହେଲେ ପକ୍ଷୀ ଏଠାରେ ନମିନେଟିଭ୍ କେସ୍ ଥିଲା। ଠିକ୍ ସେହିପରି ଏଠାରେ ନମିନେଟିଭ୍ କେସ୍ରେ ଆମେ I, we, you, he, she, they ଇତ୍ୟାଦି ବ୍ୟବହାର କରିବା। ତାପରେ ଜାଣିବା me, us, yours, him, her, them ଏଗୁଡ଼ିକ ହେଉଛି ପର୍ସନାଲ ପ୍ରୋନାଉନ୍ ଗୁଡ଼ିକ ଅବଜେକ୍ଟିଭ କେସ୍ରେ ବ୍ୟବହାର କରାଯାଇଛି। ଅବଜେକ୍ଟିଭ କେସ୍ ଆମେ ଆଗରୁ ପଢ଼ିଛେ। ଯେତେବେଳେ ଗୋଟେ କାର୍ଯ୍ୟ ଯାହା ଉଦ୍ଦେଶ୍ୟରେ ହେଉଥିବ, ଯେମିତି ଫୁଟବଲ ଖେଳଟି ହେଉଥିଲା, ଫୁଟବଲ ପାଇଁ ହେଉଥିଲା ଫୁଟବଲ ଖେଳ, ଯେପରି I play football, ତାହେଲେ ଫୁଟବଲ୍ ଖେଳଟା ଆମର ଫୁଟବଲ୍ ପାଇଁ ସମ୍ପାଦିତ ହେଉଥିଲା, ତେଣୁ ଫୁଟବଲ୍ ସେଠାରେ ହେଉଥିଲା ଅବଜେକ୍ଟିଭ୍ କେସ୍ ହେଉଥିଲା। ଠିକ୍ ସେହିପରି ଅବଜେକ୍ଟିଭ୍ କେସ୍ରେ ଆମେ ବ୍ୟବହାର କରିପାରିବା me, us, your, him, her, them ଇତ୍ୟାଦି। ତାପରେ ଜାଣିବା ଆମେ ପର୍ସନାଲ୍ ପ୍ରୋନାଉନ୍ ଗୁଡ଼ିକ ଅବଜେକ୍ଟିଭ୍ କେସ୍ରେ ଏବଂ mine, ours, yours, his, hers, theirs ଏଇ ପ୍ରୋନାଉନ୍ ଗୁଡ଼ିକ ସାଧାରଣତଃ ପଜେସିଭ୍ କେସ୍ରେ ବ୍ୟବହାର ହୁଏ। ଯେମିତି ହରିଶର ବାଇସାଇକେଲ, ହରିଶ ବାଇସାଇକେଲ ଆମେ ଲେଖୁଥିଲେ। ମିତାସ୍ ବୁକ୍, ଏଠି କ'ଣ ଥିଲା ଆମର? ମିତାସ୍ ବୁକ୍, ବହିର ପ୍ରକୃତ ଅଧିକାରୀ କିଏ? ମିତା। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ ଲେଖୁଥିଲେ ନା ମାଇନ୍ସ, ଆୱାର୍ସ, ୟର୍ସ ଏଇସବୁ ପ୍ରୋନାଉନ୍ ଗୁଡ଼ିକୁ ଆମେ ପଜେସିଭ୍ କେସ୍ରେ ବ୍ୟବହାର କରୁଥିଲେ। ଆଉ କିଛି ଦେଖିବା ବାକ୍ୟ ଏଠାରେ ଆମେ। I went to market, ମୁଁ ବଜାର ଗଲି। ଏଠାରେ ଆଇ ହେଉଛି personal pronoun. He congratulated me, ସେ ମୋତେ ଅଭିବାଦନ ଜଣାଇଲେ। ହି ହେଉଛି personal pronoun. They are very industrious, ସେମାନେ ଭାରି ପରିଶ୍ରମୀ। They. We gave them sweets, ଆମେ ସେମାନଙ୍କୁ ମିଠା ଦେଲୁ। ଏଠାରେ ୱି ହେଉଛି personal pronoun. These toy are theirs, ଏହି ଖେଳନା ଗୁଡ଼ିକ ସେମାନଙ୍କର ଅଟେ। ଇଏ ମଧ୍ୟ ପ୍ରୋନାଉନ୍। We are students, ଆମେମାନେ ଛାତ୍ର। ୱି ଏଠାରେ pronoun. He asked us question, ସେ ଆମକୁ ପ୍ରଶ୍ନ ପଚାରିଲେ। ହି ଏଠାରେ ପ୍ରୋନାଉନ୍। ଠିକ୍ ସେହିପରି these books, she, you, those ଏଇଗୁଡ଼ିକ ହେଉଛି ସବୁ ପ୍ରୋନାଉନ୍ସ। ତାପରେ ଆମେ ଜାଣିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆମେ କାହାକୁ କହିବା। ତାପରେ ଆସିଲା ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ଏ ଥିଲା ଆମର ପର୍ସନାଲ୍ ପ୍ରୋନାଉନ୍। ତାପରେ ଆସିଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? Myself, yourself, himself, itself, themself ଏଇଗୁଡ଼ିକୁ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବୋଲି କହୁଛେ। ତାହେଲେ myself, yourself, himself, itself, themself ଏଗୁଡ଼ିକ ହେଉଛି ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ। ଯେତେବେଳେ ଭର୍ବର ନମିନେଟିଭ୍ ସବଜେକ୍ଟ ଏବଂ ଅବଜେକ୍ଟ ଜଣେ ବ୍ୟକ୍ତି ବା ଗୋଟିଏ ବସ୍ତୁ ହୋଇଥାଏ, ସେତେବେଳେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହାର କରାଯାଏ। ତାହେଲେ ଆମେ ଜାଣିଲେ ଯେତେବେଳେ ଗୋଟେ ବାକ୍ୟରେ ସବଜେକ୍ଟ ଏବଂ ଅବଜେକ୍ଟ ଜଣେ ବ୍ୟକ୍ତି ବା ଗୋଟିଏ ବସ୍ତୁ ହେଇଥିବ, ତାହେଲେ ତାହା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେବ। ତାହେଲେ ସବଜେକ୍ଟ ବି ହେଇଥିବ ଆଉ ଅବଜେକ୍ଟ ବି ସେ ନିଜେ ହେଇଥିବ, ବ୍ୟକ୍ତି ହେଇଥାଉ କିମ୍ବା ଆମର ବସ୍ତୁ ହେଇଥାଉ, ତାହେଲେ ଏଇଟା କ'ଣ ହେଇଯିବ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେବ। ଯେପରି ହି କିଲ୍ଡ ହିମସେଲ୍ଫ, ସେ ନିଜକୁ ହତ୍ୟା କଲା। ତାହେଲେ ଏଠାରେ ସେ ସବଜେକ୍ଟ ବି ଏବଂ ଅବଜେକ୍ଟ ବି। ଦେଖିବା ଏଠାରେ ହି ହେଉଛି ସବଜେକ୍ଟ ଏବଂ ହିମସେଲ୍ଫ ହେଉଛି ଅବଜେକ୍ଟ। ତାହେଲେ ଏଇ ବାକ୍ୟରେ ହି ହେଉଛି ସବଜେକ୍ଟ ଏବଂ ହିମସେଲ୍ଫ ହେଉଛି ଅବଜେକ୍ଟ। ଠିକ୍ ସେବେ ଦେଖିବା ଦେ ଡ୍ରାଇଭ୍ ଦେମସେଲ୍ଫ, ତାହେଲେ ସେମାନେ କ'ଣ କଲେ? ସେମାନେ ନିଜେ ଗାଡ଼ି ଚଳେଇଲେ। ତାହେଲେ ଦେ ଏଇଟା ହେଲା କ'ଣ ଆମର? ଏଇଟା ହେଲା ପର୍ସନାଲ ପ୍ରୋନାଉନ୍। ଦେମସେଲ୍ଫ ଏଇଟା ହେଲା କ'ଣ ଆମର? ଅବଜେକ୍ଟ। ଏଠାରେ କ'ଣ ହେଇଛି? ସବଜେକ୍ଟ, ଦେ ସବଜେକ୍ଟ ବି ଅଛି ଏଠାରେ, ଦେ ଏହା ପର୍ସନାଲ ପ୍ରୋନାଉନ୍ ମଧ୍ୟ ଏବଂ ସବଜେକ୍ଟ ବି। ଏ ସବଜେକ୍ଟ ଏବଂ ଦେମସେଲ୍ଫ ହେଉଛି ଆମର ଅବଜେକ୍ଟ। ତେଣୁ ଏଠାରେ କ'ଣ ହେଲା? ଦେ ଡ୍ରାଇଭ୍ ଦେମସେଲ୍ଫ, ଦେମସେଲ୍ଫ ହେଉଛି ଏଠାରେ reflexive pronoun. You can't ruin yourself, ତୁମେ ନିଜକୁ ନଷ୍ଟ କରିପାରିବ ନାହିଁ। ତାହେଲେ ୟୁ ମଧ୍ୟ ଏଠାରେ ହେଉଛି କ'ଣ? ସବଜେକ୍ଟ ରହିଲା ଏବଂ your self ହେଲା ଏଠାରେ ଅବଜେକ୍ଟ। ତେଣୁ ଏଟା ହେଉଛି କ'ଣ? Your self ହେବ ଏଠାରେ ଆପଣଙ୍କର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଅନେକ ସମୟରେ ନମିନେଟିଭ୍ ଉପରେ ଗୁରୁତ୍ୱ ଦେବା ଦରକାର ପଡ଼ିଲେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ସବଜେକ୍ଟର କାର୍ଯ୍ୟ କରିଥାଏ। ଯେପରି I myself went to the market, ମୁଁ ନିଜେ ବଜାରକୁ ଗଲି। He himself do that work, ସେ ନିଜେ ସେଇ କାର୍ଯ୍ୟଟି କରିଛି। ତ ଏଠାରେ ନମିନେଟିଭ୍ କେସ୍ରେ ସବଜେକ୍ଟକୁ ଗୁରୁତ୍ୱ ଦିଆଯାଇଛି। ତାପରେ ଜାଣିବା ଆମେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କେଉଁଗୁଡ଼ିକ, କାହାକୁ ଆମେ କହିବା, ତାର ବ୍ୟବହାର। ଏଠାରେ ଲକ୍ଷ୍ୟ କରିବା this, that, these, those, such ଏଗୁଡ଼ିକୁ ଆମେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବୋଲି କହିବା।
ଏହି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଗୁଡ଼ିକ ସାଧାରଣତଃ ନାଉନ୍କୁ ଚିହ୍ନେଇବାରେ ସାହାଯ୍ୟ କରେ। ଡେମନଷ୍ଟ୍ରେଟ୍ କରିବ ଅର୍ଥାତ୍ ଦର୍ଶାଇବ, ଦେଖେଇବ କେଉଁଟା ସବଜେକ୍ଟ। ତାହେଲେ ଏଇ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଗୁଡ଼ିକ ନାଉନ୍କୁ ଚିହ୍ନିବାରେ ସାହାଯ୍ୟ କରେ। ଏଠି ଦେଖିବା ଆମେ, this is a book, this is a book. ତାହେଲେ this is a book, ଏହା ଗୋଟିଏ ବହି। That is a bicycle, ତାହା ଗୋଟିଏ cycle. These mangoes taste sour, ଏଇ ଆମ୍ବ ଗୁଡ଼ିକ ଖଟା। Those pictures are look alike. ତାହେଲେ ଏଠି ଆମେ ଲକ୍ଷ୍ୟ କରିବା, this is a book, that is a bicycle, these mangoes taste sour, those picture. ତ ଏଇଠି ଦେଖିବା ଆମେ, ଦିସ୍ ଶବ୍ଦଟି ବୁକ୍କୁ ବା ନାଉନ୍ଟାକୁ ଏଠାରେ ଡେମନଷ୍ଟ୍ରେଟ୍ କରୁଛି, ଦର୍ଶାଉଛି, ଚିହ୍ନଉଛି ବା ଦେଖାଉଛି। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟରେ ଦ୍ୟାଟ୍ ଚିହ୍ନଉଛି ନାଉନ୍କୁ, these ମଧ୍ୟ ତାପର ବାକ୍ୟରେ ଚିହ୍ନଉଛି ନାଉନ୍କୁ, ଦୋଜ୍ ମଧ୍ୟ ତାପର ବାକ୍ୟରେ ନାଉନ୍କୁ ଚିହ୍ନାଉଛି। ତାହେଲେ ଏଠାରେ this, that, these, those ଏଗୁଡ଼ିକ ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। କାହିଁକି ଏହା ଡେମନଷ୍ଟ୍ରେଟ୍ କରୁଛି, ନିର୍ଦ୍ଦେଶ କରୁଛି, ଦେଖାଉଛି ବା ଚିହ୍ନାଉଛି। ତେଣୁ ଏଗୁଡ଼ିକୁ ଆମେ କହିବା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ। ତାପରେ ଜାଣିବା reflective pronouns. Who, which, that, as, what, however ଏସବୁକୁ ଆମେ ରିଲେଟିଭ୍ ପ୍ରୋନାଉନ୍ କହିବା। କାହିଁକି ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ ନାଉନ୍କୁ ଚିହ୍ନାଇବା ସହିତ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଜାଣିଲେ, ଯେଉଁ ଶବ୍ଦ ଗୁଡ଼ିକ ରିଲେଟିଭ୍ ପ୍ରୋନାଉନ୍ ଦର୍ଶାଇବା ସହିତ, ଚିହ୍ନାଇବା ସହିତ ଅନ୍ୟ ଦୁଇଟି ବାକ୍ୟକୁ ସେ ଯୋଡ଼ୁଥିବ, ତାହାକୁ ଆମେ ରିଲେଟିଭ୍ ପ୍ରୋନାଉନ୍ କହିବା। ଯେପରି I have read that book which he gave me. ତାହେଲେ କ'ଣ ହେଲା ଦେଖିବା ଆମେ, ଦୁଇଟା ବାକ୍ୟ ରହୁଛି I have read, ଆଉ ଗୋଟିଏ ବାକ୍ୟ ରହୁଛି ଆମର ହି ଗେଭ୍ ମି। ଏଠି ଲକ୍ଷ୍ୟ କରିବା, I have read ଏବଂ ହି ଗେଭ୍ ମି, ଏ ଦୁଇଟା ବାକ୍ୟକୁ ଯୋଡ଼ୁଛି କିଏ? ହ୍ୱିଚ୍। ତାହେଲେ ବାକ୍ୟଟି ବର୍ତ୍ତମାନ କ'ଣ ହେଇଛି? I have read that book which he gave me. ତାହେଲେ ମୁଁ ଏଇ ବହିଟା ପଢ଼ିଛି, ସେ ବହିଟି ପଢ଼ିଛି ଯେଉଁଟା ସେ ମୋତେ ଦେଇଥିଲେ। ତ ଏଠାରେ ହ୍ୱିଚ୍ ଶବ୍ଦଟି ଦୁଇଟା ବାକ୍ୟକୁ ଯୋଡ଼ୁଛି, ତେଣୁ ଏଠାରେ ହ୍ୱିଚ୍ ହେଉଛି ରିଲେଟିଭ୍ ପ୍ରୋନାଉନ୍ସ। ଠିକ୍ ସେହିପରି ଦେଖିବା, ସେ ଯେଉଁ ବହିଟି ମୋତେ ଦେଲେ ମୁଁ ପଢ଼ି ସାରିଛି। ଉପରୋକ୍ତ ବାକ୍ୟରେ ଦୁଇଟି ବାକ୍ୟକୁ ଗୋଟିଏ କରାଯାଇଛି ବାକ୍ୟ ଦୁଇଟିକୁ ଯୋଡ଼ିକି ହ୍ୱିଚ୍ ଲଗାଇ। ଠିକ୍ ସେପରି ଦେଖିବା, he gave me the book, I have read the book. ସେ ମୋତେ ବହିଟି ଦେଲେ, ମୁଁ ବହିଟି ପଢ଼ି ସାରିଛି। ତାପରେ ଜାଣିବା ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ। ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ କ'ଣ? Which, who, which, that, whose, whom, ଏଗୁଡ଼ିକୁ ଆମେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ କହିବା। କାହାରିକୁ କୌଣସି ପ୍ରଶ୍ନ କଲାବେଳେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ବ୍ୟବହାର କରାଯାଏ। ଯେମିତି ଆଗରୁ ଆମେ ଯେତେବେଳେ କ୍ୱେଶ୍ଚନ୍ କରୁଥିଲେ, ଇଣ୍ଟରଗେଟିଭ୍ କ୍ୱେଶ୍ଚନ୍ କରୁଥିଲେ, ସେତେବେଳେ କ'ଣ ହେଉଥିଲା ଆମର? ସାଧାରଣତଃ ପ୍ରଶ୍ନ ପଚାରିଲା ବେଳେ ସାହାଯ୍ୟକାରୀ କ୍ରିୟା ଏବଂ ହୁ, which, whom ଏସବୁ ଲଗେଇ ଆମେ ପ୍ରଶ୍ନ କରୁଥିଲେ। ହୁ, ହୁଜ୍, ହୁମ୍, which ଇତ୍ୟାଦିର ପ୍ରାଣୀ ବା ବସ୍ତୁ ପାଇଁ, ହ୍ୱାଟ୍ କେବଳ ବସ୍ତୁ ପାଇଁ ଆମେ ବ୍ୟବହାର କରୁଥିଲେ ପ୍ରଶ୍ନ କଲାବେଳେ। ଯେପରିକି who is your teacher? ତୁମ ଶିକ୍ଷକ କିଏ? Which dog is yours? କେଉଁ କୁକୁରଟି ତୁମର? Which book do you read? ତୁମେ କେଉଁ ବହି ପଢ଼? What do you want? ତୁମେ କ'ଣ ଚାହଁ? ତ ଏଠାରେ ଦେଖିବା, ହୁ, which, what ଏଇସବୁ ଗୁଡ଼ିକ ହେଉଛି ଆମର ଇଣ୍ଟରଗେଟିଭ୍ ପ୍ରୋନାଉନ୍। କାହିଁକି ହୁ, ହ୍ୱିଚ୍ ଏବଂ ହ୍ୱାଟ୍ ଏହାକୁ ନେଇ ଆମେ ପ୍ରଶ୍ନ କରିଛୁ ବା ପ୍ରଶ୍ନ ବାକ୍ୟଟିଏ ତିଆରି କରିଛୁ। ଯେମିତି ତୁମ ଶିକ୍ଷକ କିଏ? Who is your teacher? ତାହେଲେ ହୁ ଲାଗିଲା ଏଠାରେ। କେଉଁ କୁକୁରଟି ତୁମର? Which dog is yours? Which ଲାଗିଛି। ତୁମେ କ'ଣ ଚାହଁ? What do you want? ତେଣୁ ଏଗୁଡ଼ିକ ହେଉଛି ଆମର ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ। ତାପରେ ଜାଣିବା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ସ। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ସ କ'ଣ?
Each, either, neither, every one ଏସବୁକୁ ଆମେ ପ୍ରୋନାଉନ୍ ବ୍ୟକ୍ତି ସମୂହକୁ ଅଲଗା କରୁଥିବା, ଏଗୁଡ଼ିକୁ ଅଲଗା କରୁଥିବାରୁ ଏଗୁଡ଼ିକୁ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କହୁଛେ। ତାହେଲେ each, either, neither, every one ଏସବୁ ପ୍ରୋନାଉନ୍ ଗୁଡ଼ିକ ସାଧାରଣତଃ ବ୍ୟକ୍ତି ସମୂହ ବା ବସ୍ତୁ ସମୂହକୁ ଅଲଗା କରୁଛି, ଭାଗ ଭାଗ କରୁଛି। ତେଣୁ ଏଗୁଡ଼ିକୁ ଆମେ କହୁଛେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ଦେଖିବା, Each of us has a bicycle. ଆମ ପ୍ରତ୍ୟେକଙ୍କର ଗୋଟିଏ ଲେଖାଏଁ ସାଇକେଲ ଅଛି। I have read neither of these books. ମୁଁ ଏଇ ବହିମାନଙ୍କ ଭିତରୁ କୌଣସି ବହି ପଢ଼ିନାହିଁ। ତାହେଲେ ଏଠାରେ ଇଚ୍ ଏବଂ ନାଇଦର ବସ୍ତୁ ଏବଂ ବ୍ୟକ୍ତିକୁ ଏଠାରେ ଭାଗ କରୁଛି। ଯେପରି ଇଚ୍, ଆଇଦର, ନାଇଦର ବ୍ୟକ୍ତି ଏବଂ ବସ୍ତୁକୁ ଅଲଗା କରୁଛି, ତେଣୁ ଏଗୁଡ଼ିକୁ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ବୋଲି କହିବା। Each of us has a bicycle. ତାହେଲେ ଇଚ୍ ଅଫ୍ ଆସ୍, ଆମମାନଙ୍କ ମଧ୍ୟରୁ କେହି ଗୋଟେ ଲେଖାଏଁ ସାଇକେଲ, ପ୍ରତ୍ୟେକର ଗୋଟିଏ ଲେଖାଏଁ ସାଇକେଲ ଅଛି। ତାହେଲେ ସମସ୍ତଙ୍କ ସାଇକେଲ, ଇଚ୍ ଅଫ୍ ଆସ୍, ଆମ ପ୍ରତ୍ୟେକର ଗୋଟେ ଗୋଟେ ସାଇକେଲ ଅଛି। ଠିକ୍ ସେପରି I have read neither of these book. ଏଇ ବହିମାନଙ୍କ ଭିତରୁ କୌଣସି ବହି ପଢ଼ିନି, ମାନେ ବହି ସମୂହଟାକୁ ସେ ଅଲଗା କରୁଛି। ଉପର ବାକ୍ୟରେ ପ୍ରତ୍ୟେକ ପିଲାକୁ ଅଲଗା କରୁଛି, ବ୍ୟକ୍ତିକୁ, ପ୍ରତ୍ୟେକ ବ୍ୟକ୍ତିକୁ ଅଲଗା କରୁଛି। ତେଣୁ ଏଠାରେ ଇଚ୍ ଏବଂ ନାଇଦର ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ସ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ, Either of his friends is not good. ତାଙ୍କ ସାଙ୍ଗମାନଙ୍କ ମଧ୍ୟରୁ କେହି ଭଲ ନୁହନ୍ତି। ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ଭାଗ ଭାଗ କରୁଛି, ବ୍ୟକ୍ତି ସମୂହକୁ ଭାଗ କରୁଛି ଆଇଦର ଶବ୍ଦଟି। ଠିକ୍ ସେପରି Everyone should abide this rule. ପ୍ରତ୍ୟେକ ଏହି ନିୟମ ଗୁଡ଼ିକୁ ମାନିବା ଉଚିତ। ତାହେଲେ ଏଠାରେ ଏଭ୍ରି ୱାନ୍ ହେବ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ସ। ତାପରେ ଜାଣିବା ଇନଡେଫିନାଇଟ୍ ପ୍ରୋନାଉନ୍ସ। ଇନଡେଫିନାଇଟ୍ ପ୍ରୋନାଉନ୍ସ କ'ଣ ନା, ଯେଉଁ ପ୍ରୋନାଉନ୍ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ବା ପରିମାଣକୁ ବୁଝାଏ ନାହିଁ, ତାହାକୁ ଇନଡେଫିନାଇଟ୍ ପ୍ରୋନାଉନ୍ କହିବା। ଅର୍ଥାତ୍ ନିର୍ଦ୍ଦିଷ୍ଟ ନଥିବ, କହିହେବନି ସେ କେତେ, ଏକ ହେଇପାରେ, ଅଧିକ ହେଇପାରେ, କିଏ ହେଇପାରେ। ତ ଜାଣିବା, ବ୍ୟକ୍ତି ବା ପରିମାଣକୁ ବୁଝାଏ ନାହିଁ ଯେଉଁ ପ୍ରୋନାଉନ୍, ତାକୁ ଆମେ ଇନଡେଫିନାଇଟ୍ ପ୍ରୋନାଉନ୍ କହିବା। ଯେପରି one, one, they, some, none, other, another, many, both, any, ଏସବୁକୁ ଆମେ ଇନଡେଫିନାଇଟ୍ ପ୍ରୋନାଉନ୍ କହିବା। ଦେଖିବା, One can do this work. କେହି ଜଣେ ଏହି କାମ କରିପାରିବ। ତାହେଲେ କେହି ଜଣେ କିନ୍ତୁ ନିର୍ଦ୍ଦିଷ୍ଟ କରୁଛି କେଉଁ ଲୋକ ବା କେଉଁ ବ୍ୟକ୍ତି କରିବ, ନିର୍ଦ୍ଦିଷ୍ଟ କରୁନାହିଁ। ତେଣୁ ୱାନ୍ can, କେହି ବି ହେଇପାରେ। None may go there. କେହି ସେଟାକୁ ଯାଇ ନପାରେ। ଠିକ୍ ସେହିପରି Anybody comes here. ଯେ କେହି ଏଟାକୁ ଆସିପାରେ। Some say that Subhash Bose is still alive. କେତେ କୁହନ୍ତି ସୁଭାଷ ଚନ୍ଦ୍ର ବୋଷ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାହେଲେ ଏଠି ଲକ୍ଷ୍ୟ କରିବା ଆମେ one, one, none, anybody, some ଏଗୁଡ଼ିକ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ତାହେଲେ ଉପର ବାକ୍ୟ ଦୁଇଟିରେ ୱାନ୍, ସମ୍ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବ୍ୟକ୍ତି ସମୂହକୁ ନ ବୁଝାଇ ଯେକୌଣସି ବ୍ୟକ୍ତିକୁ ବୁଝାଉଛି। ସୁତରାଂ ସମ୍, ୱାନ୍ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଏକ ନୂଆ କ୍ଲାସ୍ରେ ନୂଆ ଭିଡ଼ିଓ ସହିତ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।